ଏବେ ତ ଜହ୍ନିର ସିଜିନ୍ ଚାଲିଛି ଆଉ ମାର୍କେଟକୁ ପ୍ରବଳ ଜହ୍ନି ସବୁ ଆସୁଛି, କିନ୍ତୁ ଜହ୍ନି କିଣିବାକୁ ଗଲେ ଆଦୌ ଇଚ୍ଛା ହେଇନଥାଏ କିଣିବା ପାଇଁ, କାହିଁକି ନା ପିଲାମାନେ ଖାଇବାକୁ ପସନ୍ଦ କରିନଥାନ୍ତି। ହେଲେ ଏଇ ରେସିପିକୁ ବନେଇବା ପରେ ମୋ ପିଲାମାନଙ୍କୁ ଏତେ ପସନ୍ଦ ଆସିଛି ଯେ ସବୁବେଳେ ଡିମାଣ୍ଡ ରହୁଛି ଏଇ ତରକାରୀକୁ ଖାଇବା ପାଇଁ, କାହିଁକି ନା ଏଇ ତରକାରୀଟା ପୁରା ପନିରର ଟେଷ୍ଟ ଲାଗିବ। ସେମାନେ ଜହ୍ନି ବୋଲି ତ ଜାଣିପାରୁନାହାନ୍ତି, କିନ୍ତୁ ଖାଇବାକୁ ଡିମାଣ୍ଡ କରୁଛନ୍ତି। ତେଣୁ ମୋର ରିକ୍ୱେଷ୍ଟ, ଭିଡ଼ିଓଟିକୁ ନିଶ୍ଚିତ ଭାବେ ଦେଖନ୍ତୁ। ଯଦି ମୋ ପିଲାମାନଙ୍କ ପରି ଆପଣମାନଙ୍କର କେହି ଜହ୍ନି ଖାଇବାକୁ ପସନ୍ଦ କରୁନଥିବେ, ତେବେ 100% ଗ୍ୟାରେଣ୍ଟି ଦେଉଛି, ଏଇ ତରକାରୀକୁ ନିଶ୍ଚିତ ଭାବେ ଖାଇବେ। ନମସ୍କାର, ମୁଁ ଝାନ୍ସୀ, ମୋ ଚ୍ୟାନେଲ ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଏଠି ମୁଁ ନେଇଛି ଜହ୍ନି, ଆଳୁ ଆଉ ତା ସହ 2ଟା ଟମାଟୋ। ଏଇସବୁକୁ ନେବା ସହ ଆଉ କିଛି ସାମଗ୍ରୀ ଦରକାର ଆମକୁ, ଯାହା ମୁଁ ଭିଡ଼ିଓ ମଝିରେ ଆପଣମାନଙ୍କୁ କହିବି। ଏଇସବୁକୁ ନେଇ ପ୍ରଥମେ ଆର ଚୋପାକୁ ଖୋଲିଦେବା। ଏଠି ମୁଁ ଜହ୍ନିର ଚୋପାକୁ ଖୋଲିବା ପରେ ଭଲ ଭାବରେ ଧୋଇକି ନେଇକି ଆସିଛି। ଏବେ ଏଇ ଜହ୍ନିକୁ କାଟିବା। କାଟିବା ସମୟରେ ଜମା ବି ବଡ଼ ବଡ଼ ଖଣ୍ଡ କରିବେନି କି ପୁରା ଛୋଟ ଛୋଟ ଖଣ୍ଡ କରିବେନି। ଜହ୍ନିକୁ ମିଡ଼ିୟମ୍ ସାଇଜ୍ରେ ରଖିବେ, ଯାହାଦ୍ୱାରା ଜହ୍ନିଟା ମିଳେଇ ଯିବନି କି ବଡ଼ ଖଣ୍ଡ ବି ରହିବନି, ଖାଇବାକୁ ଭଲ ଲାଗିବ। 2ଟା ଆଳୁ ଏଠି ଛୋଟ ସାଇଜ୍ର ନେଇଛି। ଏଇ ଆଳୁକୁ ବି ଜହ୍ନି ପରି ଛୋଟ ଛୋଟ କରି କାଟିଦେବା, ଯାହାଦ୍ୱାରା ଆଳୁ ଏବଂ ଜହ୍ନି ସମାନ ସମୟରେ ସିଝିପାରିବ। ଆଳୁକୁ ନେଇ ପାଣିରେ ଧୋଇଦେବା। ଏଠି ଆମର ଜହ୍ନି ଆଳୁ ରେଡ଼ି ହେଇଗଲା। ଏବେ ଯିବା ଗୋଟେ ମସଲା ବନେଇବା। ମସଲାରେ ନେବା ହଳଦିଆ ସୋରିଷ 1 ଚାମଚ, କଳା ସୋରିଷ 1 ଚାମଚ, ଜିରା ହାଫ୍ ଚାମଚ। ସବୁକୁ ବିନା ପାଣି ଦେଇକି ଭଲ ଭାବରେ ଗୁଣ୍ଡ କରିନେବା। ଏଠି ଦେଖନ୍ତୁ କେତେ ବଢ଼ିଆ ଭାବରେ ଗୁଣ୍ଡ ହେଇଯାଇଛି। ଯଦି ଆଗରୁ ଆପଣମାନେ ବତୁରେଇକି ନ ରଖିଥାନ୍ତି, ତେବେ ପ୍ରଥମେ ଏହିପରି ବିନା ପାଣି ଦେଇ ଗୁଣ୍ଡ କରିନେବେ। ଆ ଭିତରେ ଦେବା ଖଣ୍ଡେ ଅଦା, ରସୁଣ 5-6 କଲି, କଞ୍ଚା ଲଙ୍କା 2ଟା, ପାଣି ହାଫ୍ ଗିନା ଦେଇଦେବା, ଅଳ୍ପ ହଳଦୀ ଗୁଣ୍ଡ ଦେବା। ହଳଦୀ ଗୁଣ୍ଡଟା ଦେଲେ ସୋରିଷଟା ପିତା ଲାଗିବନି। ସବୁକୁ ଚିକଣ କରିକି ପେଶିଦେବା। ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ଚିକଣ ହେଇକି ପେଷ୍ଟଟା ବନିଗଲା। ଯିବା ଏବେ ତରକାରୀ ବନେଇବା। ଅଏଲ୍ 1 ଚାମଚ ଦେବା, ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା 2ଟା ଦେବା, ତେଜପତ୍ର ଗୋଟେ ଦେଇଦେବା, ପିଆଜ ଏଠି ଗୋଟେ କାଟିକି ନେଇଛି ଦେଇଦେବା। ସବୁକୁ ଭଲ ଭାବରେ ଭାଜି ନେବା। ଏଠି ମୁଁ କେତେଟା ଟ୍ରିକ୍ କରିବି ଯାହାଦ୍ୱାରା ତରକାରୀର ଟେଷ୍ଟ ବହୁତ ଭଲ ଲାଗିବ, ତେଣୁ ଭିଡ଼ିଓଟିକୁ ଧ୍ୟାନରେ ଦେଖିବେ। ପିଆଜଟା ଏଠାରେ ଦେଖନ୍ତୁ ଭାଜି ହେଇଗଲାଣି। ଏଇ ପିଆଜ ଭଜାକୁ ଏବେ ଗୋଟେ ଗିନାକୁ ବାହାର କରିଦେବା। ଏହା ଆମର ପ୍ରଥମ ଟ୍ରିକ୍। ଏଇ ପିଆଜ ଭଜାକୁ ଢାଙ୍କିକି ରଖିଦେବେ, ଆର ଫ୍ଲେଭରଟା ବାହାରକୁ ଯିବନି। ଏଇ ଅଏଲରେ ସୋରିଷ ପେଷ୍ଟକୁ ଦେଇଦେବା। ଏଇ ସୋରିଷ ପେଷ୍ଟକୁ 1 ମିନିଟ୍ କଷି ନେବା। ଆ ଭିତରେ ଛୋଟ ଗୋଟେ ଟମାଟୋ ଦେବା, ବେଶୀ ବଡ଼ ସାଇଜ୍ ଟମାଟୋ ଦେବେନି। ଲଙ୍କାଗୁଣ୍ଡ ହାଫ୍ ଚାମଚ ଦେବା। ସବୁକୁ କଷି ନେବା। ମୁଁ ଆଗରୁ ମସଲାରେ ହଳଦୀ ଗୁଣ୍ଡ ଦେଇକି ପେଶିଥିଲି, ତେଣୁ ମୁଁ ଦେଲିନି। ଯଦି ଆପଣମାନେ ଦେଇନଥାନ୍ତି, ତେବେ ଏଇ ସମୟରେ ହଳଦୀ ଗୁଣ୍ଡ ଦେଇଦେବେ। ଏଠି ମୁଁ ମସଲା ଆଉ ଟମାଟୋକୁ ଭଲ ଭାବରେ କଷିଦେଲିଣି। ଅଳ୍ପ ପାଣି ଆ ଭିତରେ ଦେଇଦେବା। ସବୁକୁ ଭଲ ଭାବେ ମିଶାଇ ନେବା। କଭର କରିକି ଆକୁ 2-3 ମିନିଟ୍ ହେବାକୁ ଦେବା। ଏବେ କଭରକୁ ଖୋଲିବା। ଥରୁଟେ ମସଲାକୁ ମିଶାଇ ନେବା। ଆ ଭିତରେ ଜହ୍ନିକୁ ଦେଇଦେବା, ତା ସହ ଆଳୁକୁ ଦେଇଦେବା। ସବୁକୁ ମସଲା ସହ କଷି ନେବା। ଏଇ ପରିବାକୁ କଭର କରିକି 3-4 ମିନିଟ୍ ହେବାକୁ ଦେବା। ଏବେ କଭରକୁ ଖୋଲିବା। ଆ ଭିତରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ସବୁକୁ ମିଶାଇଦେବା। ଆମେ ଯେହେତୁ ଏଠି ଲୁଣ ଦେଇଦେଲେ, ଜହ୍ନିରୁ ପାଣି ବାହାରିବା ଷ୍ଟାର୍ଟ ହେଇଯିବ। ତେଣୁ ଆକୁ କଭର କରିକି 3-4 ମିନିଟ୍ ପୁରା ଛାଡ଼ିଦେବା। ମଝିରେ ଥରେ ଦୁଇଥର ଆକୁ ଓଲଟେଇ ନେବେ। ଗ୍ୟାସ୍ ଉପରେ ଆଉ ଗୋଟେ କଡ଼େଇ ରଖିବା। ଆ ଭିତରେ ଗୋଟେ ମୁଠା ଚିନାବାଦାମ ମଞ୍ଜି ଦେଇଦେବା। ସବୁକୁ ଭଲ ଭାବରେ ଭାଜିଦେବା। ଯଦି ଆପଣମାନଙ୍କୁ ଚିନାବାଦାମ ପସନ୍ଦ ନଥାଏ, ତେବେ ରାଶି 2-3 ଚାମଚକୁ ଭାଜିକି ଥଣ୍ଡା କରିନେବେ, ତାକୁ ଗୁଣ୍ଡ କରିକି ୟୁଜ୍ କରିପାରିବେ। ନହେଲେ ପାଣି ନଡ଼ିଆ ଥିଲେ 1/4 ପିସ୍ ନେବେ, ଗ୍ରାଇଣ୍ଡିଙ୍ଗ କରି ତାକୁ ୟୁଜ୍ କରିପାରିବେ। ଚିନାବାଦାମଟା ଏଠି ଭାଜି ହେଇଗଲାଣି। ଆକୁ ଏବେ ପ୍ଲେଟ୍କୁ ବାହାର କରିଦେବା। ଥଣ୍ଡା କରିକି ଆର ଚୋପାକୁ ଖୋଲିଦେବା। ଏଠି ମୁଁ ସବୁ ଚୋପାକୁ ବାହାର କରିଦେଇଛି। ଏଇ ବାଦାମକୁ ଜାରରେ ଦେଇଦେବା। ଆକୁ ଆମେ ଦରଦରା କରିକି ଗୁଣ୍ଡ କରିନେବା। ଦେଖନ୍ତୁ, ଏହିପରି ଗୁଣ୍ଡ କରିବେ, ବେଶୀ ଫାଇନ୍ କରିକି ପେଶିବେନି। ଏପଟେ ଜହ୍ନିକୁ ରଖିବାର 5-6 ମିନିଟ୍ ହେଇଗଲାଣି। ଜହ୍ନି ଆଳୁ ଭଲ ଭାବରେ ସିଝିଗଲାଣି, ପାଣି ବି ବେଶୀ ନାହିଁ। ଏଠି ଆମେ ସେକେଣ୍ଡ ଟ୍ରିକ୍ କରିବା। ଆ ଭିତରେ ଦେଇଦେବା ଗୋଟେ ଚାମଚ ଚିନି, ହାଲକା ମିଠା ଲାଗିବ। ଏଠି ମୁଁ ସିଝା କ୍ଷୀର ଗୋଟେ କପ୍ ନେଇଛି, ପାଖାପାଖି 200 ml ହେବ। ଆକୁ ଦେଇଦେବା। ଦେବା ପରେ କଣ୍ଟିନ୍ୟୁଅସ୍ ଆକୁ ଏହିପରି ଚଲେଇବେ, ନହେଲେ କ୍ଷୀରଟା ଫାଟି ଯାଇପାରେ। ଦେଖନ୍ତୁ, ଆଳୁଟା ବି ଏଠି ସିଝିଗଲାଣି। ଆଳୁ ଆଉ ଜହ୍ନି ସିଝିବା ପରେ ଯାଇ କ୍ଷୀରକୁ ଦେବେ। କ୍ଷୀର ଆଉ ଚିନି ଦେବା ଦ୍ୱାରା ତରକାରୀର ଟେଷ୍ଟ ଗୋଟେ ଅଲଗା ଲେଭେଲକୁ ଆସିଯିବ। ତରକାରୀଟା ଫୁଟିବାକୁ ଲାଗିଲାଣି, ଆଉ ମିଶାଇବା ଦରକାର ନାହିଁ। ଆକୁ ଏବେ ଛାଡ଼ିଦେବା। ବିନା କଭର କରିକି ଏହିପରି 3-4 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ମଝିରେ ଥରେ ଦୁଇଥର ଆକୁ ଓଲଟେଇ ନେବେ। 4 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଏଠି ଦେଖାଉଛି। ଦେଖନ୍ତୁ, କ୍ଷୀରଟା ଆଗ ଅପେକ୍ଷା ମରିଗଲାଣି, ତରକାରୀଟା ଗାଢ଼ା ହେବାକୁ ଲାଗିଲାଣି। ଏହି ସମୟରେ ଆମେ ଥାର୍ଡ଼ ଟ୍ରିକ୍ କରିବା। ଭାଜିକି ରଖିଥିବା ପିଆଜକୁ ଦେଇଦେବା। ଆର ଫ୍ଲେଭର ଲାଷ୍ଟରେ ବହୁତ ବଢ଼ିଆ ଆସିବ। ତା ସହ ଚିନାବାଦାମକୁ ଗୁଣ୍ଡ କରି ରଖିଥିଲେ ଦେଇଦେବା। ଗୋଟେ ଚାମଚ ଘିଅ ଦେଇଦେବା। ଧଣିଆ ପତ୍ର ଦେଇଦେବା। ସବୁକୁ ଭଲ ଭାବରେ ମିଶାଇ ନେବା। ଚିନାବାଦାମର ଗୁଣ୍ଡ ଦେବା ପରେ ଝୋଳଟା ବହଳିଆ ହେଇଯିବ ଆଉ ଆର ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ଘିଅ ଦେଇଛନ୍ତି, ତା ସହ ଭଜା ପିଆଜର ବାସ୍ନା ବହୁତ ବଢ଼ିଆ ଆସିବ। ଆପଣମାନେ ଏଇ ତରକାରୀକୁ ରୁଟି, ପରଟା, ଭାତ କାହା ସହ ବି ଖାଇଲେ ବି ବହୁତ ଟେଷ୍ଟି ଲାଗିବ। ନିଶ୍ଚିତ ଭାବେ ଗୋଟେ ଥର ବନେଇବେ, ଆପଣମାନଙ୍କର ଅନୁଭୂତି ମୋତେ କମେଣ୍ଟସରେ ଜଣାଇବେ। ଏଇ ତରକାରୀକୁ 10 ମିନିଟ୍ ରେଷ୍ଟ ପାଇଁ ରଖିଦେବା, ତାପରେ ୟାକୁ ସର୍ଭ କରିବା। ଏଠି ମୁଁ ପରଟା ପିଲାମାନଙ୍କ ପାଇଁ ବନାଉଛି। ସେମାନେ ଏଇ ତରକାରୀରେ ରୁଟି ପରଟା ବେଶୀ ଡିମାଣ୍ଡ କରନ୍ତି। ଆପଣମାନଙ୍କୁ କେଉଁଥିରେ ଖାଇଲେ ଭଲ ଲାଗିବ ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଥରଟେ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।